ଦେଖି ମାଉସୀ ନାଁ କହିଲେ?
କମଳା।
ବଡ଼ ପାଟିରେ।
କମଳା ବେହେରା, ଢେଙ୍କାନାଳ ନଡ଼ିଆ।
ଢେଙ୍କାନାଳରୁ ଆସିଛ ନାଇଁ? କୋଉ ଦିନଠୁ ଆସିଲଣି?
3 ଦିନ ହେଲା, ପରଦିନ।
3 ଦିନ ହେଲାଣି। ମାନେ କ'ଣ ଚାପ ଦେଖିବାକୁ ଆସିଛ?
ଚାପ ଦେଖିବାକୁ ଆସିଛୁ, ଜଗନ୍ନାଥ ଦେଖିବାକୁ ଆସିଛୁ। ସବୁ ଦେଖିକି ଆସିଲୁ। ଆଉ କାଲି ଚାପ ଦେଖିଲୁ, ପରଦିନ ଯାଇଥିଲୁ ତ ବର୍ଷା ହେଲା ତ ପଳେଇ ଆସିଲୁ। କାଲି ଯାଇକିରି ଫୁଲ ଦେଖିକି ଆଇଲୁ ଆଉ 7ଟା ବେଳକୁ।
ଆଚ୍ଛା, ହଉ। କ'ଣ ୟା ପୂର୍ବରୁ କେବେ ଆସିଥିଲ?
ଆସିଥିଲୁ ଗଲା ବର୍ଷ ବାରେଣୀକି ଆସିଥିଲୁ। ସବୁ ବର୍ଷ ବାରେଣୀକି ଆସୁ, ବାରେଣୀ ବୁଡ଼ ଆସୁ। ଗଲା ବର୍ଷ ଆସିଥିଲୁ। ମୋର ଏତିକି ଗୋଟେ ଅନୁଭୂତି, ମୁଁ ଆମ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ବୁଢ଼ୀଟିଏ, ତାକୁ ଆମେ ସାଙ୍ଗରେ ଆଣିଥିଲୁ। ସେ ଆସି ଏକା ଦିଦି କହିଲା, ମୁଁ ଝିଅ ତୁମ ସାଙ୍ଗରେ ଯିବି ପୁରୀ। ଆମେ ସବୁ ବର୍ଷ ବାରେଣୀକି ଆସୁ। ସେ କହିଲା, ମୁଁ ଏଥର ତୁମ ସାଙ୍ଗରେ ଯିବି। ମୁଁ କହିଲି, ଆଉ ଯଦି ଯିବ, ଆଉ ଆମେ ତ ପର ଲୋକ, ବୃଦ୍ଧ ହେଲଣି, ଆଉ ତୁମକୁ ନେଇକି ହଉ ଯିବା। ଆଉ ଆସିଲୁ ତ ସେ ଏଇ ମନ୍ଦିର ଭିତରେ ହଜିଗଲେ। ଯଦି ହଜିଗଲେ ଆମେ ଆଉ ଖୋଜିଲୁ ତ ପାଇଲୁନି। ଆଉ ଠାକୁରଙ୍କଠି ମୁଣ୍ଡିଆ ମାରିଲି, କହିଲି, ପ୍ରଭୁ, ଆମେ ଗୋଟେ ପର ଲୋକକୁ ଆଣିଛୁ, ବୃଦ୍ଧ ଲୋକ ହଜିଗଲେ ଆମକୁ ଲୋକ ନିନ୍ଦା କରିବେ। ମୁଁ ଏତିକି କହୁ କହୁ 5 ମିନିଟ୍ରେ ମୋ ପଛକରେ ଆସିକି ସେ ମାଉସୀ, ଘଣ୍ଟା ଦେଢ଼ ଘଣ୍ଟା କାଳ ବୁଝିଲୁ, ପାଇଲୁନି, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ପଛକରେ ଆସିକି ଠିଆ ହେଇଛନ୍ତି। ମୋର ହେଇ ଗୋଟେ ମୁଁ ଠାକୁରଙ୍କଠି ଗୋଟେ ମନରେ ସ୍ଥିର ହେଇଛି, କହିଲି ଠାକୁରଙ୍କ ସତରେ ଅଛନ୍ତି, ଡାକିଲେ ଓ କରୁଛନ୍ତି। ଏଇ କଥାଟା ମୋର ମନେ ପଡ଼ୁଛି। ଏଇ ଗଲା ବର୍ଷ ବାରେଣୀକି।
ଗଲା ବର୍ଷ। ଆଚ୍ଛା, ପ୍ରତି ବର୍ଷ
ଆସିପାରିନଥିଲୁ, ଏଇ ଆଜି ଆଇଲୁ। ଆଉ
କହୁନ, ସିଆଡ଼େ ଯାଇକି ଯାହା କହୁଛ, ଆଉ କ'ଣ କହିବ କୁହ।
ଆଉ କ'ଣ କହିବି? ହଁ, ଆଉ କ'ଣ କହିବି? ଆଉ ଠାକୁର ତ ସବୁଥିରେ ଧର୍ତ୍ତା କର୍ତ୍ତା, ସବୁ ଦୈବ ବିଧାତା।
କୋଉଥିରେ ଦାତା କର୍ତ୍ତା ତମର ଆଉ ହେଲେ?
ଜୀବନରେ ସେ ଦେଇଛନ୍ତି, ଦାନ ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି, ସବୁ ମାନେ ସେ ଜୀବନ ଦାନ ଦକ୍ଷିଣା ସବୁ ଦେଇଛନ୍ତି।
ଦକ୍ଷିଣା ତମେ କହୁଥିଲ ଯେ ଦାନ ଦକ୍ଷିଣା।
ଆଉ ହଉ।
କ'ଣ ଦାନ ଦେଲେ, କ'ଣ ଦକ୍ଷିଣା ଦେଲେ?
ମାନେ ଦେହ ଜନ୍ମ ଦେଇଛନ୍ତି, ରୋଗ ବାଗ ଦେଇଛନ୍ତି, ପୁଣି ସିଏ ଆଶୀର୍ବାଦ ବି ଦଉଛନ୍ତି।
ହଁ, ଆଉ କ'ଣ ଦେଇଛନ୍ତି?
ଧନ ସମ୍ପତ୍ତି ସବୁ ଦେଇଛନ୍ତି। ଆଉ କ'ଣ? ସଂସାର ପାଳିଛି।
ଆଉ କ'ଣ ଦେଇଛନ୍ତି?
ଆଉ କ'ଣ ଦେଇଛନ୍ତି ତ ସବୁ ଦେଇଛନ୍ତି ଠାକୁର।
ସବୁ ଦେଇଛନ୍ତି କହୁନ, କହିବାକୁ ତ ଆଇଛ, ତୁମକୁ କୁହାହଉଛି, ଯାହା କହିବ କୁହ।
ଆଉ କ'ଣ କହିବି?
କହିଯାଅ, କହିଯାଅ।
ନାଇଁ, ମୋର ଏତିକି ଅନୁଭୂତି ଥିଲା, ମୁଁ କହିଲି।
ନା, ଏମିତି କଣ ହଉଛ?
ଆଉ କିଛି କହିବା।
ଆଜି ଦର୍ଶନ କରିସାରିଲଣି ସକାଳୁ?
ହଁ, ଦର୍ଶନ କରିକି ଅବିକା ଆସିଲୁ।
ଏବେ ଦର୍ଶନ କରିକି ଆସିଲ? ହଁ।
ରାତିରେ କରିଥିଲୁ, ଏଠୁ ଆଜି ଏଇନା କଲୁ, ପୁଣି ସକାଳେ କରିଥିଲୁ, ତିନିଥର କରିସାରିଲୁଣି ଆଉ।
ଆଜି 2 ଥର ଦର୍ଶନ ହେଇଗଲାଣି।
ସନ୍ଧ୍ୟାବେଳେ କରିଥିଲୁ, ଆଜି ସକାଳେ କଲୁ।
ମୋର କଣ ମନେ ରହୁଛି? ମୋ ବା ଭୁଲା ମନ। ହଁ, ଆଚ୍ଛା ହଉ, କାଲି ସନ୍ଧ୍ୟାବେଳେ ଦର୍ଶନ କରିଥିଲେ, ଆଜି ସକାଳେ ଦର୍ଶନ କଲେ, ପୁଣି ଉପରବେଳା କେତେବେଳେ ଦର୍ଶନ କରିବେ?
ଯିବୁ ଭାରି 12ଟା 1ଟା ବେଳକୁ ଯିବୁ ଭାରି।
12ଟା ବେଳକୁ? 12ଟା ବେଳକୁ ବା ଢେଙ୍କାନାଳ ଗାଡ଼ି ନାହିଁ।
ନାଇଁ, 3ଟା 4 5ଟାରେ ଅଛି ଷ୍ଟେସନ।
5ଟାରେ ତ ଗାଡ଼ି ଅଛି, ତମେ 12ଟା ବେଳକୁ ଯାଇ କ'ଣ କରିବ?
ଘର ଛାଡ଼ିବୁ।
ଓ, ଘର ଛାଡ଼ିଲେ ତାପରେ ଷ୍ଟେସନରେ ବସିବ। ହଉ ବସ, ଷ୍ଟେସନରେ ବସିବେ ମହାପ୍ରଭୁଙ୍କ ପାଖକୁ, ବଢ଼ିଆ କଥା। ଆଚ୍ଛା, ମୋତେ ଗୋଟେ କଥା କୁହ ମା, ଜୀବନ କାଳ ଭିତରେ ତମର କ'ଣ ଅଭୁଲା ଅନୁଭୂତି ଅଛି ଯାହାକୁ ଭୁଲି ହବନି?
ହେମିତି ତ ମୋର କିଛି ଏମିତି ମନେ ନାହିଁ। ଠାକୁର ତ ଭଲରେ ମନ୍ଦରେ ସବୁଥିରେ ସାହାଯ୍ୟ କରିଛନ୍ତି। ଆଉ କ'ଣ ହେମିତି ଅନୁଭୂତି ଭଗବାନ ତ ଦେଇ ଖୋଜିଥିଲି, କହିଲି ମୋ ଝିଅଟିର ବାହାଘର ହେଇପାରୁନଥିଲା, ଠାକୁରଙ୍କୁ ଡାକିଥିଲି, କହିଲି ପ୍ରଭୁ ମୋ ପୁଅକୁ ଗୋଟେ ଭଲରେ ଧନ ସମ୍ପତ୍ତି ନଥାଉ, ଧନ ସମ୍ପତ୍ତି ନଥାଉ, ଗୋଟେ ଭଲ ପିଲାଟିଏ ମୋ ପୁଅ ଝିଅ ପାଇଁ କିନ୍ତୁ ଖୋଜିବି। ମୋ ପୁଅଟିଏ ପାଇଛି, ମୁଁ ଝିଅଟି ବାହାଘର କଲି 5 ବର୍ଷ, 5 ବର୍ଷ ହେଲାଣି।
କହୁନ, କୁନ୍ଥଉଛ କାହିଁକି? ଭଗବାନଙ୍କୁ ଡାକିଲ, ସେ ଝିଅ ପାଇଁ ଜୋଇଁଟେ ଦେଲେ, ଏତେ ସୁନ୍ଦର ଭାବରେ ହେଲା। ଆଉ ମହାପ୍ରଭୁ ଦେଇଛନ୍ତି ଟି, ଯୋଉଠି ମହାପ୍ରଭୁ ଦେଇଛନ୍ତି, ଏତେ ବଡ଼ କାମ ତୁଲେଇଛନ୍ତି, ଆଉ ସେ କଥା କହିବାକୁ କାହିଁ ଆମେ କୁଣ୍ଠାବୋଧ କରିବା?
ସବୁ ସେଇ ତାଙ୍କରି ତାଠି ଭଲ ଘର, ଭଲ ବର, ଭଲ ପିଲା, ପରିବାରଟା ଦେଇଛନ୍ତି। ଆଉ କ'ଣ କହିବି?
କୁହ, କେମିତି କ'ଣ ବାହାଘର କୋଉଠି ହେଲା କହିଲ?
ଏ ହେଇଛି ଆଠଗଡ଼ ମାଧପୁର ମେଡ଼ିକାଲଟି ଆଠଗଡ଼।
5 ବର୍ଷ ତଳେ?
ହଁ।
ମହାପ୍ରଭୁ କେତେ ଡାକିଲ?
ହଁ, ଡାକେ ତ, ମୁଁ ଘରେ ଠାକୁର ପୂଜା କରିକି ସବୁବେଳେ ଡାକେ।
କୁନ୍ଥେଇକି ଡାକ, ସେମିତି ଡାକିବା କିଛି ଗୋଟେ ସେମିତି ଆତୁରିଆ ହେଇ ଡାକିବା। ହଁ, ଏମିତି ସମସ୍ତେ ତ ଡାକୁଛନ୍ତି, ଡାକି ଦେଇଛି।
ଆହୁରି ଗୋଟେ କଥା, ମୁଁ ଠାକୁରଙ୍କୁ କୋଉଦିନ କିଛି ମାଗିନି।
କାହିଁ ମାଗନ୍ତ କି? କ'ଣ ପାଇଁ ମାଗିବ ଯେ? ହଁ, କାଇଁ ମାଗିବ କାହିଁକି? ଭଲ କରିଛ, କେହି ମାଗୁନାହାନ୍ତି, ଭଲ କରିଛନ୍ତି। ଆଚ୍ଛା, ନ ମାଗିକି ଦେଇଛନ୍ତି। ହଁ, କହିଲ ଝିଅ ପାଇଁ ଜୋଇଁ ମାଗିନ?
ଏଇଟା ତ କହିଲି ହେଇଆ, ଆଉ ମୁଁ ଏମିତି କିଛି ମାଗେନି।
ଦିନ ପର୍ଯ୍ୟନ୍ତ ମାଗିଲ କହିଲ? ତାଙ୍କୁ ତ ମାଗୁ ମାଗୁ ସାଙ୍ଗେ ସାଙ୍ଗେ ଦିଅନ୍ତିନି।
ହେମିତି ମୁଁ କହିପାରିବିନି।
ଅନୁମାନ ବର୍ଷେ?
ହେମିତି କହିହେବନି।
କାହିଁ କହିହେବନି?
ନାଇଁ, ମୋ ଝିଅ ତ ପାଠ ପଢ଼ିଲା, BA +2 କରିକିରି ଆଉ ସାରିଲା, ସେତେବେଳକୁ ତ ମୋର
ବାହାର ମିଳିବ। ଆଉ ଡାକିଲ ଜଗନ୍ନାଥ, ମୁଣ୍ଡ ବାଡ଼େଇଥିବ, ଆଗ ଦେ ମତେ।
ନା।
ଦେ। ବଢ଼ିଆ କଥା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
କହିବି, ଜଗନ୍ନାଥଙ୍କଠି ମନୋଭାବ ରଖି ତାଙ୍କୁ ବିଶ୍ୱାସ ରଖ, ସେ ସବୁ ତମର ଠିକ୍ କରିଦେବେ। ମାଗିଲେ ଦେବେନି କି ନ ମାଗିଲେ ସେ ତାଙ୍କ ସଇଚ୍ଛାରେ ସେ ସବୁ ତାଙ୍କଠି ଆଶା ରଖିଥିଲେ ସେ ସବୁ ପୂରଣ କରିବେ। ଏତିକି କହିକି ଜୟ ଜଗନ୍ନାଥ।
ପୁଣି କେବେ ଆସିବ?
ଠାକୁରଙ୍କର ଯୋଉଦିନ ଡୋରି ଲଗେଇବେ।
ଇଚ୍ଛା କେବେ?
ନା, ହେମେ ତ ମୁଁ କହିପାରିବି, ଆମେ ଉଇଁଚି।
ତମର ଇଚ୍ଛା ନାହିଁ? ଆଉ ତମର ଇଚ୍ଛା ଯେ ନାଇଁ ନାଇଁ, ରହିଥ, ଆଉ ଟିକେ ଟିକେ ଆସ। ଶୁଣ ଶୁଣ, ତମର ଯେମିତି ଇଚ୍ଛା ଥିଲା, କହିଲ ଯେ ହେ ମହାପ୍ରଭୁ, ମୋ ଝିଅକୁ ଗୋଟେ ଭଲ ଜୋଇଁଟେ ଦେଇଦିଅ, ତମର ଇଚ୍ଛା ଥିଲା ନା ନାହିଁ କହିଲ? ସେମିତି ହେ ମହାପ୍ରଭୁ, ମୋତେ ଆର ବର୍ଷକୁ କି ଆର ମାସକୁ ମୋତେ ଟିକେ ତୋ ପାଖକୁ ଆଣେ, ଏମିତି କେବେ ଇଚ୍ଛା ନାହିଁ?
ସେଇଟା ଯେତେବେଳେ ଠାକୁରଙ୍କର
ଠାକୁରଙ୍କ କଥା ଛାଡ଼, ଏ ତମ କଥା କହୁନ, ଖାଲି ତ ଠାକୁର କାଇଁ ଭାବୁନ? ଏବେ ଭାବ, ଏବେ ଭାବ ଯେ ପୁଣି କେବେ ଆସିବାକୁ ଇଚ୍ଛା କରୁଛ? ରଥକୁ ଆସୁନ ନା ସ୍ନାନକୁ ଆସିବ?
ନାଇଁ, ଦେଖିବା, ବଡ଼ ପୁଅ ହେରିକା ଯଦି ଆସିବେ, ଆସିବାର ଥିବ ଆସିବେ।
ଦେଖିଲ, ଅଛି ବଡ଼ ପୁଅ ହେରିକା। ବଡ଼ ପୁଅ ହେରିକା କେବେ ଆସିବେ?
ଏ ଆସନ୍ତା ମାସ 1-2ରେ ଆସିବେ।
ଆସିବେ ଟି? ବଡ଼ ପୁଅ ହେରିକା ଆସିଲେ ଆସିବ?
ଆଜ୍ଞା।
ଆଉ ସେଇ କଥା କହୁନ, ନାଇଁ ମୋର ବଡ଼ ପୁଅ ହେରିକା ଆସିଲେ ଆଉ ମୁଁ ଟିକେ ଆସିକି ପ୍ରଭୁଙ୍କୁ ଦେଖିବି। ଆଉ ଏଇଟା ତ ଭଲ କଥା। ତା ଭାବିଲେ ସିନା ବଡ଼ ପୁଅ ସାଙ୍ଗରେ ନେଇକି ଆସିବ। ଆଉ ଭାବିବ ନା, ଦେଖିଲେ ଏଇନା ମନେ ପଡ଼ିଗଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ।
ସବୁବେଳେ?
ସକାଳେ ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ମା ପତାକା ଲାଗି ଆଉ ଅନୁଭୂତି। ଜୟ ଜଗନ୍ନାଥ।
ଦେଖ?
ଆଜ୍ଞା।
ଲୋକ ସବୁ କେମିତି ଅନୁଭୂତି କହନ୍ତି ଦେଖ ନା ନାହିଁ? ଆଉ ତମେ କହିଲା ବେଳକୁ କାହିଁ ଖାଲି ଏମିତି ଏମିତି ଇଆଡ଼େ ସିଆଡ଼େ କାହିଁ ହେଉଛ? ଆରାମରେ କହିଯିବ ଯାହା ଅନୁଭବ କରିଛ। କେଶ ପାଚିଲାଣି, କେତେ ଅନୁଭୂତି ତମ ପାଖରେ ଅଛି, ଅନୁଭବର ମାନେ ଖଣି ତମେ କହିଲା ଭଳିଆ ମା ମାନେ। ଆଉ ବେଶୀ ମା ମାନେ ଯେତିକି ଅନୁଭବ କରିଛନ୍ତି କହିହେବନି। ଆଚ୍ଛା ହଉ, ତାହେଲେ ସକାଳେ ସନ୍ଧ୍ୟାବେଳେ ଭାଗବତ ଶୁଣ ନା ନାହିଁ?
ମୁଁ ପଢ଼େ।
ପଢ଼େ। I ଜୟ ଜଗନ୍ନାଥ ଟିଭିରେ ଯେଉଁ ଭାଗବତ ବୋଲା ହୁଏ ଶୁଣ ନା ଶୁଣନି?
ବିଷ୍ଣୁ ପୁରାଣ ହେରିକା ଟିକେ ପଢ଼ାପଢ଼ି କରେ।
ତମେ କ'ଣ କର? ମୁଁ କ'ଣ ପଚାରୁଛି, ତମେ କ'ଣ କର?
ଆଜ୍ଞା କୁହନ୍ତୁ। କ'ଣ?
ସକାଳେ ଦେଖ ଜୟ ଜଗନ୍ନାଥ?
ଆଜ୍ଞା।
ତାପରେ?
ଜୟ ଜଗନ୍ନାଥ ମୁଁ କାମ କରେ, ଟିଭି ଲଗେଇ ଦେଇକି ସକାଳୁ ଟିକେ ନମିତା ମାଙ୍କର ଗୀତ ଟିକେ ଶୁଣେ, ଆଉ ସେଠୁ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ମୁଁ କାମ କରେ। ମୁଁ ତ ଏକୁଟିଆ, ଘରେ କେହି ପିଲାମାନେ ନାହାନ୍ତି, ଆଉ ଇଆଡ଼େ ସିଆଡ଼େ କାମ କରୁଥାଏ, ଆଉ ଟିଭିଟା ଲଗେଇ ଦେଇକି। ଆଉ ଏମିତି ଆଉ କହିପାରିବି, ଏକା ସାଙ୍ଗେ ବସିକି ମୁଁ ଦେଖିପାରେନି।
ବସି କିଏ ଦେଖୁଛି? ସେପଟେ ତ ଚାଲିଥିବ ଟିଭି ନାମ। ହଁ, କ'ଣ?
9ଟା ଯାକେ ଲାଗିଥିବ ଟିଭି।
9ଟା ପର୍ଯ୍ୟନ୍ତ ଲାଗିଥିବ।
ତାପରେ ମୋ ରୋଷେଇବାସ ମୁଁ କରା କରି କରେ ଯାଇକି। ଆଉ
ରୋଷେଇ ବେଳେ ଟିଭି ଚଲଉନ, ସେପଟେ ଏପଟେ ଭଜନ ଶୁଣୁଥିବ, ସେପଟେ କାମ କରୁଥିବ।
ଏଇଟା ହଉଛି ହଉଛି ଯେ ହେମିତି ନାଇଁ, ମୁଁ 9ଟା ବେଳେ ଯାକେ ମୁଁ ନିର୍ଦ୍ଦିଷ୍ଟ କରିକି ଦେଖେ, ତା 9ଟା ଯାକେ, ତାପରେ ମୋର ଚାଲିଥିବ, ମୁଁ ଲେଖେ, କାମ କରେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।